ଆରେ, ଜଙ୍ଗଲରେ ଏତେ ବାଟ ମୁଁ ବୁଲି ସାରିଲିଣି, କାଇଁ ଗୋଟେ ବି ଶିକାର ଏଯାଏଁ ମୋତେ ମିଳିଲେନି। ଯାଉଛି ଦେଖେ ଆଗକୁ ଟିକେ ଆଉ କୋଉ ଶିକାର ମୋତେ ମିଳିଯିବ। ଆରେ, କୁମ୍ଭୀର ଭାଇ କ'ଣ ସେପଟୁ ଗୋଟେ ମାଛଟେ ଧରି ଆସୁଛି। ଆଉ ଏତେ ଜଲ୍ଦିରେ ସେ ମାଛଟାକୁ ନେଇ ସେ କୁଆଡ଼େ ଯାଉଛି, ପଚାରି ବୁଝିବାକୁ ପଡ଼ିବ। ଆରେ ରୁହ ରୁହ କୁମ୍ଭୀର ଭାଇ, ତମେ ଏ ମାଛଟାକୁ ଧରି ଏମିତି ଜଲ୍ଦି ଜଲ୍ଦି କୁଆଡ଼େ ଯାଉଛ? ଆଲେ ଚିଆଲ ଭାଇ, ତମେ ମୋତେ ଏମିତି ଅଟକେଇଲ କ'ଣ ପାଇଁ? ଉତ ଉତ, ଜଲ୍ଦି ଉତ, ମୁଁ ଏ ମାଛ ବାଘ ମାମୁଁ ପାଇଁ ନେଇକି ଯାଉଛି। କ'ଣ, ବାଘ ମାମୁଁ ପାଇଁ? ବାଘ ମାମୁଁର କ'ଣ ହେଇଛି କି? ଆଲେ, ବାଘ ମାମୁଁର କାହିଁ କ'ଣ ହବ? ବାଘ ମାମୁଁର କିଛି ହେଇନି। ବାଘ ମାମୁଁ ଗୋଟେ ଭଲ ସ୍କିମ୍ ତ ମୋତେ ଦେଇଛି, ସେଥିପାଇଁ ଏ ମାଛ ମୁଁ ସବୁଦିନ ବାଘ ମାମୁଁକୁ ଦବାକୁ ନଉଛି। ଆଚ୍ଛା, ବାଘ ମାମୁଁ ତମକୁ କୋଉ ସ୍କିମ୍ ଏମିତି କହିଲା କି ତମେ ସବୁଦିନ ମାଛ ନେଇ ଦଉଛ? ତିଆଲ, କଥା କ'ଣ କି? ଆଲେ ବୁଝିଲୁ ଚିଆଲ, ଏଇ ସ୍କିମ୍ରେ ବାଘ ମାମୁଁ ମୋ ତଳୁ ସବୁଦିନ ମାଛ ନେଇକି ଯାଉଛନ୍ତି। ଆରେ, ବାଘ ମାମୁଁ ତ ସବୁଦିନ ଏ କୁମ୍ଭୀରକୁ ବୋକା ବନେଇ ଭଲ ମାଛ ଖାଉଛନ୍ତି। ମୋତେ ବି ଗୋଟେ ଏମିତି କିଛି କରି ଆକୁ ବୋକା ବନେଇ ସବୁଦିନ ମାଛ ଖାଇବାକୁ ପଡ଼ିବ। ଏ ଚିଆଲ, ମନେ ମନେ କ'ଣ ଭାବୁଛି କିଲେ? ମୋ ବାଟୁଲୁ ଉଠୁ, ମୋତେ ଡେରି ହେଉଛି, ମୁଁ ଯାଉଛି ଜଲ୍ଦି ମାଛ ନେଇକି ବାଘ ମାମୁଁକୁ ଦେଇକି ଆସିବି। ଆରେ କୁମ୍ଭୀର ଭାଇ, ମୋ ପାଖରେ ବାଘ ମାମୁଁଠୁ ଆହୁରି ବଢ଼ିଆ ଗୋଟେ ସ୍କିମ୍ଟେ ଅଛି। 7 ଦିନରେ ମାଛ ଡବଲ ପାଇବ। କ'ଣ ତିଆଲ ଭାଇ, ତମେ ସତରେ କହୁଛ 7 ଦିନରେ ମାଛ ଡବଲ ହେଇଯିବ? ଆରେ ହଁ କୁମ୍ଭୀର ଭାଇ, 7 ଦିନରେ ମାଛ ଡବଲ ହେଇଯିବ। ହଉ ତାହେଲେ ଏ ମାଛଟା ଆଜିଠୁ ମୋତେ ଦିଅ। ହଉ ଠିକ୍ ଅଛି, ତାହେଲେ ଏ ମାଛ ଆଜିଠୁ ଚିଆଲ ଭାଇ ତମେ ନିଅ, ଆଉ 7 ଦିନ ପରେ ମୋତେ ଡବଲ କରିକି ଦବ। ଆଲେ, ଆଜିକି 5 ଦିନ ହେଇଗଲାନି, ମୋ ମନ କାହିଁ ମାନୁନି। ଆଜି ଯାଉଛି ଗୋଟେ ମାଛ ନେଇକି ଯିବି ଆଉ ମୋର ସବୁ ମାଛକୁ ଦେଖିକି ଆସିବି। ଆଲେ ଚିଆଲ ଭାଇ, ଚିଆଲ ଭାଇ, କ'ଣ ଘରେ ଅଛ? ଜଲ୍ଦି ଟିକେ ଚୁନ, ମୁଁ ମାଛ ନେଇକି ଆସିଛି, ଜଲ୍ଦି ଚୁନ। ଆରେ ହଁ କୁମ୍ଭୀର ଭାଇ, ଭିତରକୁ ଆସ, ମୁଁ ଭିତରେ ବସିଛି, ଭିତରକୁ ଆସ। ଆଲେ ଚିଆଲ ଭାଇ, ତମ ପାଖରେ ମୋର ଗୋଟେ କଥା ଥିଲା। ହଁ କୁମ୍ଭୀର ଭାଇ, କହୁନ, ତମର କି କଥା ମୋ ପାଖରେ ଥିଲା? ନାଇଁ ମ ତିଆଲ ଭାଇ, ମୋର ଆଜି କାହିଁ ଭାରି ମନ ହଉଛି ମୋ ମାଛ ଗୁଡ଼ିକ ସବୁ ଯାକ ଦେଖିବା ପାଇଁ, ଟିକେ ଦେଖେଇବ? ଏ ବୋକା କୁମ୍ଭୀର ମୋ ଆଗରେ ପୁଣି ଚାଲାକି ଦେଖେଇ ହଉଛି।
ଗୋଟେ ମାଛକୁ 10 ଥର ଦେଖେଇ କେମିତି ବୋକା ବନଉଛି ଏ କୁମ୍ଭୀର, ଦେଖିବ ମତେ। ଆରେ କୁମ୍ଭୀର ଭାଇ, ଏଇ ଗୋଟେ କଥା। ହଉ ଦିଅ ଦିଅ, ସେ ମାଛଟେ ଦିଅ, ମୁଁ ତୁମକୁ ଗୋଟି ଗୋଟି କରି ସବୁ ମାଛ ତୁମକୁ ଦେଖଉଛି। କୁମ୍ଭୀର ଭାଇ, ହେଇ ଦେଖ ଗୋଟେ। କୁମ୍ଭୀର ଭାଇ, ହେଇ ଆଉ ଗୋଟେ। ହେଇ ଦେଖ ଆଉ ଗୋଟେ। ହେଇ ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ କ'ଣ କୁମ୍ଭୀର ଭାଇ, ତମର ସବୁ ମାଛ ଦେଖିଲ ତ? ଏଥର ଖୁସି ତ? ହଁ ତିଆଲ ଭାଇ, ମୁଁ କୁତି, ମୁଁ ବି ବହୁତ ଖୁସି।
6-7 ଦିନ ହେଲାଣି ସେ କୁମ୍ଭୀର ମାଛ କ'ଣ ପାଇଁ ଆଣୁନି, ମୋତେ ଯାଇ ତା ପାଖରେ ଦେଖିବାକୁ ପଡ଼ିବ। ଆରେ ଏ କୁମ୍ଭୀର ମୋତେ ମାଛ ନ ଦେଇ ଏ ମାଛ ଥୋଇ ଏଠି ଶୋଇଛି।
ଆଲେ ବାଘ ମାମୁଁ, ବାଘ ମାମୁଁ, ତମେ କେତେବେଳେ ଆସିଲ କି? ଆଉ କ'ଣ ଛିଡ଼ା ହେଇଛ, ଡାକିଲନି?
ଆରେ କୁମ୍ଭୀର, ତୁ କ'ଣ ମୋତେ 6-7 ଦିନ ହେଲାଣି କାହିଁ ଗୋଟେ ବି ମାଛ ନେଇକି ମୋତେ ଦଉନୁ? କାହିଁ କ'ଣ ହେଇଛି କି?
ନାଇଁ ମ ବାଘ ମାମୁଁ, ତିଆଲ ଗୋଟେ ଭଲ ସ୍କିମଟେ ମତେ ଦେଇଛି ତ, ସେଥିପାଇଁ ମାଛ ନେଇ ତାକୁ ଦଉଛି। 7 ଦିନରେ ମାଛ ସବୁ ଡବଲ ହେଇଯିବ।
କ'ଣ, 7 ଦିନରେ ମାଛ ଡବଲ? ଆଜି ତ 7 ଦିନ, ଚାଇଲୁ ଦେଖିବା କେମିତି ସେ ଶିଆଳ ତୋତେ ଡବଲ ମାଛ ଦଉଛି।
ହଉ ଠିକ ଅଛି ବାଘ ମାମୁଁ, ଚାଲ ଯିବା, ସେ ଶିଆଳ କତୁରୁ ମାଛ ଆଣିବା।
ଆରେ କୁମ୍ଭୀର, ଛିଡ଼ାଟା ହେଇଛୁ କ'ଣ? ଡାକୁନୁ ସେ ଶିଆଳକୁ।
ହଁ ବାଘ ମାମୁଁ, ଡାକୁଛି ଡାକୁଛି। ଚିଆଲ ଭାଇ, ଚିଆଲ ଭାଇ, ଗଲେ ଅଛ ଚିଆଲ ଭାଇ?
ଆରେ ତୁ କି ଡକା ଡାକୁଛୁ? ରହ, ମୁଁ ଡାକୁଛି, ରହ। ଆରେ ଶିଆଳ, ଶିଆଳ କିରେ ଶିଆଳ?